ନିର୍ବାଚନ ଫଳାଫଳକୁ ନେଇ ବାଲେଶ୍ୱରରେ ମଧ୍ୟ ଜୋରଦାର ଚର୍ଚ୍ଚା। ବାଲେଶ୍ୱର ଜନତା କେଉଁ ଆଧାରରେ ନିଜର ମତ ସାବ୍ୟସ୍ତ କରିଛନ୍ତି, କାହାକୁ ନିଜର ନେତା ଭାବେ ଦେଖିବାକୁ ଚାହୁଁଛନ୍ତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବଢ଼ୁଛି ସ୍ପନ୍ଦନ। ଆସନ୍ତା 23 ତାରିଖ କେନ୍ଦ୍ର ଓ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ଫଳାଫଳ ନେଇ ଆସୁଛି। ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇକି ରହିଛି। ତ ଆକୁ ନେଇ କର୍ମୀ ଏବଂ ରାଜନେତାଙ୍କ ଭିତରେ ସ୍ପନ୍ଦନ ବଢ଼ିବାରେ ଲାଗିଛି। ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ। କିଛି ବାଲେଶ୍ୱରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ନିର୍ବାଚନ ଫଳାଫଳକୁ ନେଇ କିଭଳି ରହିଛି ସେମାନଙ୍କର ପ୍ରତିକ୍ରିୟା। କ'ଣ କହିବେ? ସ୍ପନ୍ଦନ ବଢ଼ୁଛି, ଇଭିଏମ୍ ଭିତରେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ସିଲ୍ ହେଇକି ରହିଛି। ସାପ ସିଡ଼ି ଖେଳ ଭିତରେ କାହାକୁ ବାଲେଶ୍ୱରବାସୀ ଗ୍ରହଣ କରିବେ, କାହାକୁ ମାତ ଦେବେ, ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମର ଭୋଟିଂଟା କେନ୍ଦ୍ର ପାଇଁ ଗୋଟେ ମୋଦିଙ୍କର ସ୍ଥିର ସରକାର ପାଇଁ ହେଇଥିଲା ଓ ରାଜ୍ୟରେ ପରିବର୍ତ୍ତନର ହାବା ଆମେ ଦେଖିଥିଲୁ। ତ ଭୋଟରେ ସେଇଟା କେତେ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇଛି ତା ସମୟ 23 ତାରିଖ କହିବ। କିନ୍ତୁ ମୁଁ ଯାହା ଭାବୁଛି, ବାଲେଶ୍ୱରରେ ପରିବର୍ତ୍ତନ ଆସିଛି। ଲୋକସଭା ଓ ବିଧାନସଭା 4ରୁ 5 ଆମେ ଜିତୁଛୁ।
ଆପଣ କ'ଣ କହିବେ? ବର୍ତ୍ତମାନ ତ ନିର୍ବାଚନ ଫଳାଫଳ 23 ତାରିଖରେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଶା କ'ଣ କରୁଛନ୍ତି ବାଲେଶ୍ୱର ପାଇଁ?
ବାଲେଶ୍ୱର ପାଇଁ ଆଶା ଆମେ ଯାହା ନ କରୁଛେ, ସେଣ୍ଟର ପାଇଁ ଆମେ ନିଶ୍ଚୟ ଆଶା କରୁଛେ ମୋଦି ଆସନ୍ତୁ ବୋଲି। କାରଣ ତାଙ୍କର ବିକାଶର ଯେଉଁ ଗତି ଆମେ ଦେଖିଲୁ, ଆମେ ନିଶ୍ଚିତ ଚାହିଁବୁ ସିଏ ଆଉଥରେ ଆସନ୍ତୁ। ଆଉ ସେଇ ତାଙ୍କରି ବିକାଶକୁ ଲକ୍ଷ୍ୟ କରି ଲୋକ ଭୋଟ ଦେଇଛନ୍ତି। ଓଡ଼ିଶାରେ ତ ନିଶ୍ଚିତ ଚେଞ୍ଜର ଗୋଟେ ହାବା ବହିଛି। କେତେ ଦୂର କ'ଣ ହେଉଛି ଆମେ 23 ତାରିଖ ଦେଖିବା। କିନ୍ତୁ ସେଣ୍ଟର ତ 100% ମୋଦି ଆସିବେ ବୋଲି ଆମେ ଆଶା କରୁଛେ, କାରଣ ତାଙ୍କର ଭିଜନ ଯେ ସମସ୍ତଙ୍କୁ ପ୍ରଭାବିତ କରିଛି। ମୁଁ ଭାବୁଛି 300 ପ୍ଲସ୍ ରହିବ ବୋଧେ ପ୍ରାୟ ବିଜେପିର, ଅନୁମାନ କରୁଛି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ? ବର୍ତ୍ତମାନ ବାଲେଶ୍ୱର ହେଉଥିଲା ଫୋକସ୍ରେ ଥିଲା ଗତ ନିର୍ବାଚନରେ। ସବୁ ଦଳର ପ୍ରମୁଖ ସୁପ୍ରିମୋମାନେ ଆସିଥିଲେ, ମୋଦି ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ, ନବୀନ ମଧ୍ୟ ଆସି ପ୍ରଚାର କରି ଫେରିଛନ୍ତି। ତ ଏହା କେତେ ଦୂର ପ୍ରଭାବ ପକାଇଥିବ, ଆପଣ କ'ଣ କହିବେ?
ନା, ବାଲେଶ୍ୱର ବର୍ତ୍ତମାନ ବାଲେଶ୍ୱର କେବଳ ନାହିଁ, ଆମ ସାରା ଓଡ଼ିଶାର ବର୍ତ୍ତମାନ ଏମ୍ପି କଥା ଯେତେବେଳେ ଆଲୋଚନା ହେଉଛୁ, ସେତେବେଳେ ମୋଦିଙ୍କ କଥା ଆଲୋଚନା ହେଉଛୁ। ଯେତେବେଳେ ଏମ୍ଏଲ୍ଏଙ୍କ କଥା ପଡ଼ୁଛୁ, ସେତେବେଳେ ନବୀନଙ୍କ କଥା ପଡ଼ୁଛୁ। ତେଣୁ ନବୀନ ଆମର ଓଡ଼ିଶା ପାଇଁ ବେଷ୍ଟ, ଭାରତ ପାଇଁ ମୋଦି ବେଷ୍ଟ। ଏହି ଅନୁସାରେ ଆମେ ଦେଇଛୁ। ତାପରେ ଫଳାଫଳ କ'ଣ ହେବ କହିହେବନି।
ନିଶ୍ଚିତ ଭାବେ ଓଡ଼ିଶାରେ ନବୀନ ପଟ୍ଟନାୟକ ଚାହୁଁଛନ୍ତି, କେନ୍ଦ୍ରରେ ମୋଦି ସରକାରଙ୍କୁ ଚାହୁଁଛନ୍ତି। ଆପଣ କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କେନ୍ଦ୍ରରେ ତ ବିଜେପି ସରକାର ଆସିବ ଏବଂ ରାଜ୍ୟ କଥା କହି ହେଉନି। 23 ତାରିଖ ପରେ ଜଣାଯିବ କ'ଣ ହେବ ନ ହେବ, କିଛି ସେମିତି ଜାଣି ହେଉନି। କାରଣ ଲୋକ ତ ଭୋଟ କାହାକୁ ଦେଇଛନ୍ତି, କହୁଛନ୍ତି ଗୋଟେ, ଦେଇଛନ୍ତି ଜଣକୁ। 23 ତାରିଖ ଦିନ ଜଣାପଡ଼ିବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ କିଛି ବାଲେଶ୍ୱରବାସୀଙ୍କ ସହିତ। ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ 23 ତାରିଖ ଆସୁଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଏକ ପ୍ରକାର ଆଶା ସଞ୍ଚାର ହେଇଛି। କିଏ ଜିତିବ, କିଏ ହାରିବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆମର ଓଡ଼ିଶାର ନିହାତି ନବୀନ ପଟ୍ଟନାୟକ ଆସିବା ଦରକାର, କେନ୍ଦ୍ରର ନରେନ୍ଦ୍ର ମୋଦି ଆସିବା ଦରକାର।
କିଭଳି ଦେଖୁଛନ୍ତି ବାଲେଶ୍ୱର ସ୍ଥିତି କିଭଳି ରହିବ?
ବାଲେଶ୍ୱର ସ୍ଥିତି ଅଧା ଅଧା ରହିବ, ଅଧେ ବିଜେଡ଼ି ଅଧେ ବିଜେପି, ଏଇ ଟାଇପ୍ର ରହିବ। ଆଉ
ନିଶ୍ଚିତ ଭାବେ ଆମେ କଥା ହେଉଥିଲୁ କିଛି ବୁଦ୍ଧିଜୀବୀଙ୍କ ସହିତ ବାଲେଶ୍ୱର ଯେଉଁ ଅଛି ଗାନ୍ଧୀ ସ୍ମୃତି ଭବନରେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେହେତୁ ଗତକାଲି କେନ୍ଦ୍ରୀୟ କିଛି ରିପୋର୍ଟ ସର୍ଭେ ହେଇଥିଲା, ସର୍ଭେରେ ଏନ୍ଡିଏ ସରକାରକୁ ବହୁମତ ମିଳିଥିଲା ବୋଲି ସେମାନେ କହୁଥିଲେ। ସେମାନେ ଚାହୁଁଥିଲେ କେନ୍ଦ୍ରରେ ବିଜେପି ସରକାର ଆସୁ ଆଉ ଓଡ଼ିଶାରେ ନବୀନ ସରକାର ଆସୁ ବୋଲି ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।